ଆଜି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଧମାଲ ମଚାଇବ ଟିମ୍ ଇଣ୍ଡିଆ। ରୋହିତ ଶର୍ମାକୁ ଲଗାଇ ଖେଳିବେ ଏହି ସବୁ ପ୍ଲେୟାର। ବ୍ୟାଟିଂ ପାରାଡାଇସ୍ରେ କିଏ କରିବ କମାଲ? ଆଜି ଅର୍ଥାତ୍ 2 ନଭେମ୍ବର 2023ରେ ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କା ସହିତ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ମୁମ୍ବାଇର ଏ ବ୍ୟାଟିଂ ପାରାଡାଇସ୍ରେ ରୋହିତକୁ ଲଗାଇ ଟିମ୍ ଇଣ୍ଡିଆରେ ଖେଳିବେ ଏହି ଧୁରନ୍ଧରମାନେ। ଆଜି ଓଡିଆଇ ୱାର୍ଲଡ କପ୍ 2023ର 23 ନମ୍ବର ମ୍ୟାଚ୍, ଯାହାକି ଟିମ୍ ଇଣ୍ଡିଆ ଆଉ ଟିମ୍ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆ 29 ଅକ୍ଟୋବରରେ ଖେଳାଯାଇଥିବା ମ୍ୟାଚ୍ରେ ଟିମ୍ ଇଂଲଣ୍ଡକୁ ଧୂଳିସାତ କରି ପଏଣ୍ଟ ଟେବୁଲରେ 6 ମ୍ୟାଚ୍ ୱିନ୍ ସହ 12 ପଏଣ୍ଟ ଅକ୍ତିଆର କରି 2 ନମ୍ବର ସ୍ପଟରେ ଅଛି। ଅନ୍ୟପଟେ ଟିମ୍ ଶ୍ରୀଲଙ୍କା ଛଅଟି ମ୍ୟାଚ୍ରେ ଦୁଇଟି ୱିନ୍ ସହ 4 ପଏଣ୍ଟ ଅକ୍ତିଆର କରି 7 ନମ୍ବର ପାଇଦାନରେ ଅଛି। ଟିମ୍ ଇଣ୍ଡିଆ ଚାହିଁବ ଆଜି ଜିତି ସେମିଫାଇନାଲ ପାଇଁ ଫାର୍ଷ୍ଟ ଟିମ୍ ରୂପେ କ୍ୱାଲିଫାଇ କରିବ। ଅନ୍ୟପଟେ ଟିମ୍ ଶ୍ରୀଲଙ୍କା ପାଇଁ ଏହା ଡୁ ଅର୍ ଡାଇ ମ୍ୟାଚ୍। ଆଜିର ମ୍ୟାଚ୍କୁ ଟିମ୍ ଶ୍ରୀଲଙ୍କା ଚାହିଁବ ହର ହାଲରେ ଜିତିବା ପାଇଁ। ଦେଖିବାର କଥା, ମୁମ୍ବାଇର ବ୍ୟାଟିଂ ପାରାଡାଇସ୍ରେ କାହାର ବୋଲବାଲା ରହୁଛି। ମୁମ୍ବାଇର ବ୍ୟାଟିଂ ପାରାଡାଇସ୍ରେ ଟିମ୍ ଇଣ୍ଡିଆର ରୋହିତ ଶର୍ମା ସମେତ ଆଉ 10 ଜଣ ପ୍ଲେୟାର୍ସ ହେଲେ ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, KL Rahul wicket keeper batsman, Suryakumar Yadav, Rabindra Jadeja, Kuldeep Yadav, Mohammad Shami, Jasprit Bumrah, Mohammad Siraj. ଅନ୍ୟପଟେ ଲଙ୍କା ଟିମ୍ରେ ଟିମ୍ ଇଣ୍ଡିଆ ସାମ୍ନାରେ ଖେଳିବେ ଏହି 11 ଜଣ। ସେମାନେ ହେଲେ ପାଥୁମ ନିଶଙ୍କା, ଦିମୁଥ କରୁଣାରତ୍ନେ, କୁଶାଲ ମେଣ୍ଡିସ୍ captain and wicket keeper, Sadeera Samarawickrama, Charith Asalanka, Dhananjaya de Silva, Angelo Mathews, Maheesh Theekshana, Kasun Rajitha, Dushmantha Chameera, Dilshan Madushanka. ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ଏକ ସ୍ପେଶାଲ ମ୍ୟାଚ୍। ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ତରଫରୁ କେଉଁ ବ୍ୟାଟ୍ସମ୍ୟାନ୍ ଅଧିକା ରନ୍ କରିବ? ତାଙ୍କ ନେମ୍ କମେଣ୍ଟସ୍ କରି ମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।